କେତେ ଭିଡ଼ ଦେଖନ୍ତୁ, ଲାଇନରେ ଆମେ ଅଛୁ। ପଖାଳ ସାଙ୍ଗକୁ ମିକ୍ସଚର, ତା ସହିତ କଞ୍ଚା ଲଙ୍କା। କାଲି ଯେଉଁ ପଇସାଟି ଗଣୁଥିଲୁ, ଆପଣମାନେ ଦେଖୁଥିଲେ, ଇଏ ପାଖାପାଖି।
ଗାଡ଼ି ଏତେ ଲେଟ୍, 2 ଘଣ୍ଟା ଗାଡ଼ି ଲେଟ୍ ପ୍ଲସ୍ ହେଉଛି ମୁଁ ଆସି ଏଠି।
ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଟିକିଏ ବି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଘରେ ସବୁ କ'ଣ କ'ଣ ଧରିଛନ୍ତି। କ'ଣ କ'ଣ ଆଣିଥିଲ?
ବାଇଗଣ, ବିଲାତି।
ବାଇଗଣ, ବିଲାତି। ଚାଲ, ମୋତେ ଖାଇବାକୁ ଦିଅ। ଖାଇଲା ବେ? ଏଇ ବ୍ୟାଗ୍ ଧରୁଛୁ, କୁଆଡ଼େ ଯିବୁ ବେ? କୁଆଡ଼େ ପଳେଇବୁ କି ବେ? ଏଁ, ଆଣି କିସ ଅଛି ଦେଖିଆ। ଆଣେ, ଏଇଟା ଜାଗରରେ ପିନ୍ଧିବୁ ନା? ଏଁ, ଆଉ ଏ ଏଗୁଡ଼ା ଫିଙ୍ଗିଦେବେ। ଏଁ, ଜାଗରରେ ପିନ୍ଧିବୁ ଆଉ ବେ? ଦେଖନ୍ତୁ, ଆମର ଗୋଟେ ଟୋକା, ସେ ତାର ବ୍ୟାଗ୍ ଧରିକି କୁଆଡ଼େ ବାହାରିଲାଣି, ପଳେଇବ ବେ। ଏଠିକି ଆଣେ, ବ୍ୟାଗ୍ଟା ଏଠିକି ଆଣେ। କାନ୍ଧା କାନ୍ଧା, ବାସ୍।
ପଇସା ଗୁଡ଼ା ସୋଜି, ବାକି ପଇସା କେତେ ଅଛି ଆଉ ଦେଇଦିଅ, ପଇସା ଡିପୋଜିଟ୍ କରିବି ନେଇକି।
ଦେଖିପାରୁଛନ୍ତି ସାଙ୍ଗମାନେ, ଖାଲି ଆଜି ଦେଖନ୍ତୁ, ଖାଲି ଟଙ୍କା ଗଣା ହେଉଛି। ଏଇ ଟଙ୍କା ଗଣିଲେଣି ଘରରେ, ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ, ଭୋକ ଲାଗିଲାଣି, 9ଟା ବି ବାଜିଗଲାଣି। ଆଉ କ'ଣ କରୁଛନ୍ତି ଦେଖିବା, ଯାଇକିରି ଖାଇଦେବା। ଖାଇ ଦେଇ ସାରିଲା ପରେ କ'ଣ ହେବ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି କିଛି ରନ୍ଧା ହେଇନି, ପଖାଳ ଦେଇଛନ୍ତି। ଆଉ ଦେଖନ୍ତୁ, ମିକ୍ସଚର୍ ସହିତ ଆଜି ଖାଇବି। ପିଆଜ ନେଇ ଆସ, ପିଆଜ। ମିକ୍ସଚର୍ ଅଛି ସାଙ୍ଗମାନେ, ତା ସହିତ ଅଛି କଞ୍ଚା ଲଙ୍କା, ମିକ୍ସଚର୍ ଅଛି, ପଖାଳ ଅଛି, ଦବେଇ ଦେବା। ଆଉ ପିଆଜ ବି ନେଇକି ଆସୁଛନ୍ତି। ଆଉ ଚାଲନ୍ତୁ, ଆଉ ଆରମ୍ଭ କରିବା। ପଖାଳ ସାଙ୍ଗକୁ ମିକ୍ସଚର୍, ତା ସହିତ କଞ୍ଚା ଲଙ୍କା। ତାପରେ ଏପଟେ ଦେଖନ୍ତୁ, ହରଣୀ ପିଆଜ ଚଳଉଛନ୍ତି। ପୁରା ଜମିଯିବ ଆଜି ପଖାଳ ଖାଇବା, ମସ୍ତ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ଏକ ବାର କରୁଛନ୍ତି ସବୁ। ତ ଏକ ବାରରେ ସବୁ ଆଜି କ'ଣ କ'ଣ ସବୁ କରାହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ପାଣି ପିଇଗଲେ ଠିଆରେ ଠିଆରେ ଆମର। ଆଉ କ'ଣ ସବୁ ଆଇଟମ୍ କରୁଛ ଖାଇବା? ଏସ୍, ବାଇଗଣ, ଆଳୁ, ବିଲାତି ଖଟେଇ ହେବ ନା କ'ଣ? ବର୍ତ୍ତମାନ ଦ୍ୱିପହର ପାଇଁ ଦେଖନ୍ତୁ ଯୋଗାଡ଼ ଯନ୍ତ୍ର ସବୁ ଚାଲିଛି। ଆମର ତ ଆଜି ଖାଇବୁ ଉଷୁନା ଚାଉଳ ଭାତ। ଆଜି ତାଙ୍କର ଜାଗର ପାଇଁ ଉପବାସ। ତାଙ୍କ ବହୁତ ସାରା ଜିନିଷ ସବୁ ଆଇଟମ୍ ସବୁ ତିଆରି କରୁଛନ୍ତି। ତ ମୋତେ ଏ ଘର ଭିତରେ ବହୁତ ଜୋରେ ଗରମ ଲାଗୁଛି ସାଙ୍ଗମାନେ, ବହୁତ ଜୋରେ ବି ଖରା ଦେଇଛି। ଆଉ ଜଲ୍ଦି ସାର, ଆଉ ଘର ଭିତରକୁ ଟିକେ ଆସ, ଢେର କାମ ଅଛି।
ଯାଉନ।
ତ ଚାଲନ୍ତୁ, ରୋଷେଇ ସରୁ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମେ ଘର ଭିତରେ ବସିକିରି ଏସବୁ ଟଙ୍କା ଗଣା ହେଉଛି। ଦେଖନ୍ତୁ, 100 ଟଙ୍କିଆ, 200 ଟଙ୍କିଆ, ଆଉ ଏମିତି ଏପଟେ କିଛି 500 ଟଙ୍କିଆ ଅଛି। ତ ଗଣିଦେଲନି କେତେ କ'ଣ ହେଉଛି? ଦେଖୁଛନ୍ତି ସାଙ୍ଗମାନେ, ଖାଲି ଟଙ୍କା 500 ଟଙ୍କିଆ କେତେ ଦେଖନ୍ତୁ। ଏ 77ଟା 500 ଟଙ୍କିଆ ଅଛି। ଆପଣ ଅନୁମାନ କରନ୍ତୁ କେତେ ପଇସା ଅଛି। ବାକି ସବୁ ଗଣା ଚାଲିଛି। ଆଉ ସାଙ୍ଗମାନେ, ଟୋଟାଲି ଯେଉଁ ପଇସାଟି ଗଣୁଥିଲୁ, ଆପଣମାନେ ଦେଖୁଥିଲେ, ଇଏ ପାଖାପାଖି କେତେ ଅଛି? 43,000, 43,000 ସମଥିଙ୍ଗ ଅଛି। ତ ସାଙ୍ଗମାନେ, ଆପଣ ଭାବୁଥିବେ ଏ ପଇସା ଗୁଡ଼ାକ ବୋଧେ ଆମର। ଏ ପଇସା ଆମର ନୁହେଁ। ଏତେ ଗୁଡ଼ାକ ପଇସା ସାଙ୍ଗମାନେ କେଉଁଠୁ ଆଣିବା? ଏତେ ପଇସା ଆମେ କେବେ ଆଣିପାରିବାନି ଏଟ୍ ଆ ଟାଇମ୍। ତ ଏ ପଇସା ଗୁଡ଼ିକ ଆଉ ଧରଣୀ ଅଛନ୍ତି ଗ୍ରୁପ୍ରେ। ତ ଆଜି ଗ୍ରୁପ୍ର ଋଣ ଉଠେଇଥିଲେ, ଋଣ ପାଇଁ କିସ୍ତି ଦିଆଯିବ, ସେଇଥିପାଇଁ ଏଇ ପଇସାଟା। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇବି, ଗାଧେଇ ସାରିକି ଖାଇ ଖୁଆ ଦେଇ ବ୍ୟାଙ୍କକୁ ଯିବି। ତ ଚାଲନ୍ତୁ, ବର୍ତ୍ତମାନ ରଖିଦିଅ, ଆଉ କ'ଣ କରିବା। ସାଙ୍ଗମାନେ, ଦ୍ୱିପହରେ ମୁଁ ଗାଧେଇ ସାରିଲି, ଦେଖନ୍ତୁ। ଆଉ ଏପଟେ ଘରଣୀ ବଢ଼ା ବଢ଼ି କରୁଛନ୍ତି। ଅଲରେଡ଼ି ମୋର ବଢ଼ା ହେଇସାରିଛି, ଦେଖନ୍ତୁ। ବର୍ତ୍ତମାନ ଖାଇବି। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ବିଲାତି ଖଟେଇ ହେଇଛି, ଆଉ ତା ସହିତ ହେଇଛି ଦେଖନ୍ତୁ ଇଏ ବଡ଼ି ଅଛି, ଆଉ ସଜନା ଛୁଇଁ ବି ଅଛି, ବାଇଗଣ, ଆଳୁ, ଏମିତି ସବୁ ମେଚି ମେଚି ଟାଇପ୍ର ହେଇଛି। ଚାଲନ୍ତୁ ଖାଇବା।
ଖାଇଦିଅ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ହାତରେ ହେଲମେଟ୍, ଆଉ ଏପଟେ ତ ମୋର ସେପଟେ ମୋର ବାଇକ୍ ଅଛି। ତ ବର୍ତ୍ତମାନ ମୁଁ ଚାଲିଲି ସାଙ୍ଗମାନେ ବ୍ୟାଙ୍କକୁ। ଚାଲନ୍ତୁ, ବ୍ୟାଙ୍କରେ ଯାଇ ଦେଖାହେବ। ମୁଁ ଆସି ପହଞ୍ଚି ଯାଇଛି ଆମର PNB bank ମଙ୍ଗଳପୁରରେ। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଦେଖିବା ସବୁ। ଆଉ ଆମକୁ ଆମ ବ୍ୟାଙ୍କ ଦେଖେଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ ଆମର PNB bank. ଆଉ ଏପଟ ସାଇଡ଼୍ରେ ଅଛି ଦେଖନ୍ତୁ ATM। ବାପି କୁଆଡ଼େ ଯାଇଛନ୍ତି ଭିତରକୁ? ଏପଟେ ATM ଅଛି ଦେଖନ୍ତୁ। ମୁଁ ଭିତରକୁ ଯାଉଛି ବର୍ତ୍ତମାନ, ବ୍ୟାଙ୍କରେ କିଛି କାମ ଅଛି। ମୁଁ କାମ ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ବ୍ୟାଙ୍କରେ ଆସିକି କେଉଁ ହଇରାଣ, କେତେ ଭିଡ଼ ଦେଖନ୍ତୁ। ଲାଇନ୍ରେ ଆମେ ଅଛୁ ବର୍ତ୍ତମାନ। ମୁଁ ଅଛି ବୋଧେ 5ଟା ବେଳେ ଯିବି। ଦେଖିପାରୁଛନ୍ତି ସାଙ୍ଗମାନେ, ବହୁତ ଭିଡ଼ ଅଛି। ମୁଁ ଆସିଲି ପାଖାପାଖି ଘଣ୍ଟେ ହେଲାଣି। ତ ମୋ ସିରିଏଲ୍ ପଡ଼ିଲା ବେଳକୁ 4ଟା ହେଇଯିବ। ତ ଚାଲନ୍ତୁ ଦେଖିବା, ଅପେକ୍ଷା କରିବା, କାମ କରିକି ଯିବାକୁ ତ ପଡ଼ିବ ସାଙ୍ଗମାନେ। ମୁଁ ଛିଡ଼ା ହେଇଛି ଲାଇନ୍ରେ ବର୍ତ୍ତମାନ। ଏଇ ତ କାମ ସାରିଲିଣି, ଆପଣ ଦେଖନ୍ତୁ ବହୁତ ଭିଡ଼ ଥିଲା। ତ ବର୍ତ୍ତମାନ ଚାଲନ୍ତୁ ସୋରକୁ ଯିବା। ଆଉ ସୋର ମୁଁ କାହିଁକି ଯାଉଛି ଆପଣ ନିଶ୍ଚିତ ଦେଖିପାରିବେ ଏବଂ ଜାଣିପାରିବେ ମୁଁ ସୋର କାହିଁକି ଯାଉଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ସୋରରେ ପହଞ୍ଚି ଯାଇଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି। ତ ପୁରା ମାର୍କେଟ ଆଜି ପୁରା ପ୍ରବଳ ଭିଡ଼ ଅଛି। ତ ତାଙ୍କରି ପାଇଁ ମୁଁ ଆସିଥିଲି। ଦେଖନ୍ତୁ ମୋ ସାଙ୍ଗ ଆଉ ମୋ ସାନ ଭାଇ, ସେ ଯିଏକି ଆଗରୁ ଭିଡ଼ିଓରେ ରହୁଥିଲେ, ସେ ନିରାକାର। ଆଉ ସେ ମୁହଁଟା ଟିକେ ଦେଖି।
ମୋ ମୁହଁ ଆଉ ଦେଖନି, ମୋ ମୁହଁରେ ଆଉ କିଛି ନାହିଁ, ବୁଝିପାରୁଛ?
ଆଉ ତ ତାଙ୍କୁ ହିଁ ରିସିଭ୍ କରିବା ପାଇଁ ମୁଁ ଆସିଲି, ଯେହେତୁ ମୁଁ କ'ଣ କରିବି ଆଉ, ସେ ବ୍ୟାଙ୍କରେ ସବୁ ଭିଡ଼ ଭିତରେ।
ବହୁତ ଲେଟ୍ କରିଦେଲେ, ବହୁତ ଲେଟ୍। ଗାଡ଼ି ଏତେ ଲେଟ୍, 2 ଘଣ୍ଟା ଗାଡ଼ି ଲେଟ୍, ପ୍ଲସ୍ ହେଉଛି ମୁଁ ଆସି ଏଠି ବସିଲିଣି ଅଧଘଣ୍ଟା ପୁରା 45 ମିନିଟ୍ ଖଣ୍ଡେ ହବ।
ପ୍ରବଳ ଭିଡ଼ ବ୍ୟାଙ୍କରେ ଭାଇ, ମୁଁ କହୁଛି।
ମୁଁ ସେଇଥିପାଇଁ କହିଥିଲି ତମେ ଟିକେ ବେଣୁସୁ ବାହାରିକି ଆସି ତମ କାମଟା ସାରି ଦେଇକି
ମୁଁ ରାଇଟ୍ ଟାଇମ୍ରେ ମୁଁ ବାହାରିଥିଲି। ମୁଁ ଭାବିଲି ମୁଁ ଘଣ୍ଟାଏ ଭିତରେ କାମ ସାରିଦେବି, ତ ଏତେ ଭିଡ଼, ତାପରେ ବି
ଚାଲ, ଆହୁରି ବଜାର ଭିତରେ କାମ ଅଛି।
ତ ଫ୍ରେଣ୍ଡ
ଚାଲନ୍ତୁ ସାଙ୍ଗମାନେ, ଆମେ ବଜାରରେ ଟିକେ କାମ ସାରିକି ରାସ୍ତାରେ ଗଲାବେଳେ କଥା ହେବା, ଠିକ୍ ଅଛି?
ପହଞ୍ଚିଯାଇଛୁ ଲୁଗା ଦୋକାନରେ। ଆଉ ନିରାକାର କିଛି ତା ଝିଅ ପାଇଁ କିଛି ଡ୍ରେସ୍ କିଣୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡ୍ରେସ୍ କିଣୁଛି।
ହଁ, ତ ଫୁଲ୍ ହାତ କେଠି ଏଟା ହାଫ୍ ନା ଖଣ୍ଡିଆ ହାତ ଅଛି ନା? ଖଣ୍ଡିଆ ହାତ ନାହିଁ, ଏଇଗୁଡ଼ା ତ ଠିକ୍ ନା କିଛି। ଝିଅ ଛୁଆଙ୍କର କେତେ ଭଳିଆ।
ଝିଅ ପିଲା ସବୁ ପିନ୍ଧିପାରିବେ। ଏଥର କିଏ ଝିଅ ପୁଅ, ଏଥର କିଏ ଅଛି?
ଦେଖୁଥିଲେ ନିରାକାର ସୋରକୁ ଆଣିବାକୁ ଯାଇଥିଲି। ଆକ୍ଚୁଆଲି ଆମେ ସୋରରୁ ଟିକେ ଲେଟ୍ ନାଇଟ୍ରେ ଆସିଲୁ। ଆସିସାରିଲା ପରେ ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇକି ଆମେ ଆସିଛୁ ଗୋଟେ ଜାଗାକୁ। ଆପଣ ଦେଖିପାରୁଛନ୍ତି, କପଡ଼ାରୁ ଜାଣିପାରୁଥିବେ। ଆଜି 11 ଦିନ ପାଇଁ ଆମକୁ ଗୋଟେ ନିମନ୍ତ୍ରଣ ଥିଲା, ତ ଆମେ ଦୁଇ ଜଣ ମିଶିକିରି ଆସି ସାରିଛୁ। ଆପଣ ଦେଖନ୍ତୁ।
ମୁଁ ଆସୁ ଆସୁ ପହଞ୍ଚିତେ ପହଞ୍ଚିତେ ଗୋଟେ ଖାଇବା ପ୍ରୋଗ୍ରାମ ନେଇ ଆସିଲେ। କହିଲେ, ଚାଲ ଗୋଟେ ଯିବା, ଗୋଟେ ନିମନ୍ତ୍ରଣ ଅଛି ଆଉ ଖାଇ ଆସିବା। ଆଉ ମୁଁ କହିଲି, ଚାଲ, ଏତେ ଦିନ ପରେ ସାଙ୍ଗରେ ଖାଇବାର
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜି ଦିନ ଭରି ମୁଁ ପୁରା ବହୁତ ବ୍ୟସ୍ତରେ ଥିଲି। ବ୍ୟାଙ୍କରେ ମୋତେ ବହୁତ ହଇରାଣ ହେବାକୁ ପଡ଼ିଲା। ତ ଆଜି ବହୁତ ଭିଡ଼ ଥିଲା। ତାପରେ ବ୍ୟାଙ୍କରୁ ବାହାରି ସାରିଲା ପରେ ନିରାକାରଙ୍କୁ ଆଣିବା ପାଇଁ ସୋରକୁ ଯାଇଥିଲେ, ଆପଣ ତ ଦେଖିଲେ। ଆଉ ସେଠୁ ଟିକେ ଲେଟ୍ ନାଇଟ୍ରେ ଆମେ ପହଞ୍ଚିଲୁ ଘର ପାଖରେ। ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇ ଗୋଟେ 11 ଦିନିଆ ଗୋଟେ ପ୍ରୋଗ୍ରାମ୍ ଥିଲା, ଆମକୁ ନିମନ୍ତ୍ରଣ ହେଇଥିଲା ମୋତେ, ତ ତାଙ୍କୁ ନେଇକି ଯାଇଥିଲି। ଆମେ ସେଠି 11 ଦିନରେ ପହଞ୍ଚିଲୁ ଏବଂ ସେଠି ଖାଇବା ପିଇବାର ବ୍ୟବସ୍ଥା ବି ହେଇଥିଲା, ତାକୁ କଲୁ ଏବଂ ଏନ୍ଜୟ କଲୁ। ସେଠି ବହୁତ ବଢ଼ିଆ ଲାଗୁଥିଲା କି ସେଠି ଅଷ୍ଟପ୍ରହରୀ ହେଉଥିଲା। ତ ଆପଣମାନେ ଭିଡ଼ିଓ ତ ଅଲରେଡ଼ି ଦେଖି ସାରିଲେଣି ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ସତରେ ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.